ମୁଣ୍ଡାପଲା ଗ୍ରାମରେ ନିରାଡ଼ମ୍ବର ସହିତ ପାଳିତ ହେଉଛି ଦୁର୍ଗାପୂଜା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ସ୍ଥିତ ମୁଣ୍ଡାପଲା ଗ୍ରାମର ଦୁର୍ଗା ମଣ୍ଡପରେ ନିରାଡ଼ମ୍ବର ସହକାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଗତ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି।
ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ମୁଣ୍ଡାପଲା ଗାଁରେ। ଏଠାରେ ଦୀର୍ଘ 40 ବର୍ଷ ହେଲା ମାଆଙ୍କର ପୂଜା ଚାଲି ଆସିଛି, କିନ୍ତୁ ଆଜି ମାଆଙ୍କର ପୀଠ ପୁରା ଖାଁ ଖାଁ। ଆପଣ ନିଶ୍ଚୟ ଭାବରେ ଦେଖିପାରୁଥିବେ। ସରକାରଙ୍କର ନିୟମ ଅନୁଯାୟୀ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ଏଠି ହେଉନି, କୌଣସି ବାଦ୍ୟଯନ୍ତ୍ରର ବ୍ୟବସ୍ଥା କରାଯାଇନି କିମ୍ବା କୌଣସି ଲାଇଟ୍ର ବ୍ୟବସ୍ଥା ମଧ୍ୟ ଏଠି ହେଇନି। ସରକାରଙ୍କର ନିୟମକୁ ପାଳନ କରି 4 ଫୁଟର ମୂର୍ତ୍ତି ନିର୍ମାଣ କରି ସାମାଜିକ ଦୂରତା ରଖି ମୁହଁରେ ମାସ୍କ ପିନ୍ଧି ଏହି ପୂଜାକୁ ରୀତିନୀତି ଭାବରେ କରିଆସୁଛନ୍ତି।
ବିଗତ ବର୍ଷମାନଙ୍କରେ ମହାସମାରୋହରେ ଏହି ଦୁର୍ଗାପୂଜା ଘଣ୍ଟବାଜା ସହିତ ଦୁଇଥର ଆଳତି ଦେଇ ପୂଜା କରୁଥିବା ସମୟରେ ଗ୍ରାମର ଅନେକ ଜନସାଧାରଣ ଏକତ୍ର ହୋଇ ଜଗତଜନନୀ ମା ଦୁର୍ଗାଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଏହି ବର୍ଷ ଦୁର୍ଗାପୂଜା ପାଇଁ ରାଜ୍ୟ ସରକାରଙ୍କ କୋଭିଡ-19ର ଆଇନକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅନୁମତି ନେଇ ଗାଇଡଲାଇନ୍ ଅନୁଯାୟୀ ପୂଜା ଚାଲୁଥିବା ଦେଖିବାକୁ ମିଳିଛି। ଏହି ବର୍ଷ ପୂଜାରେ 7 ଜଣ ଉପସ୍ଥିତ ରହି ପୂଜା କରୁଥିବା ବେଳେ ଆଳତି ସମୟରେ ଘଣ୍ଟ ବାଜା ବାଜୁନାହିଁ କି ଭକ୍ତମାନେ ମାଙ୍କ ଦର୍ଶନ କରୁଥିବା ମଧ୍ୟ ଦେଖିବାକୁ ମିଳୁନାହିଁ। ବିଗତ ବର୍ଷମାନଙ୍କରେ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବା ବେଳେ ଏବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁନଥିବା କମିଟି ତରଫରୁ ପ୍ରକାଶ କରିଛନ୍ତି। ଏବର୍ଷ କଳସ ଯାତ୍ରା ବିଲବରଣ ସହିତ ନବପତ୍ରିକା ସ୍ନାନ ସହିତ ନବପତ୍ରିକା ପ୍ରବେଶ କରି ମାଙ୍କ ସହିତ ସର୍ବଦେବାଦେବୀଙ୍କ ଆବାହନ ସହିତ ପୂଜାର୍ଚ୍ଚନା କରି ସପ୍ତମୀ ବିହିତ ପୂଜା ଏବଂ ଅଷ୍ଟମୀ ଦିନ ଅଷ୍ଟମୀ ବିହିତ ପୂଜା କରାଯାଇ ରାତ୍ରରେ ସନ୍ଧି ପୂଜା କରାଯାଇଥାଏ। ଆସନ୍ତା ବିଜୟା ଦଶମୀ ଦିନ ଏହି କାର୍ଯ୍ୟକ୍ରମ ଶେଷ କରାଯାଇ ଏକାଦଶୀ ଦିନ ଭସାଣି କରାଯିବ ବୋଲି କମିଟି ତରଫରୁ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ କମିଟିର ଶ୍ରୀଯୁକ୍ତ ଋଷିନାଥ ମାଝୀ କର୍ତ୍ତା ଦାୟିତ୍ୱ ବହନ କରୁଥିବା ବେଳେ ଶ୍ରୀଯୁକ୍ତ ରାକେଶ ପାଢ଼ୀ ପୂଜକ ଦାୟିତ୍ୱ ବହନ କରୁଛନ୍ତି। କମିଟିର ସଭାପତି ଶ୍ରୀ ଭଗବାନ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ଶେଷଦେବ ସାହୁଙ୍କ ସମେତ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ବେଳେ ଶ୍ରୀଯୁକ୍ତ ଚିତ୍ରସେନ ମାଝୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଆସୁଛନ୍ତି।
ମୁଇଁ କର୍ତ୍ତା ହିସାବେ ଅଛେ ଋଷି ମାଝୀ ମୁଣ୍ଡାପଲାରୁ। ଆଜି 40 ବର୍ଷ ହେଲାନେ ଆର୍ ସୁରୁଖୁରୁ ଭଲ ଭାବରେ ଚଲୁଛେ, ଝଗଡ଼ାପାତି କିଏ ନାଇଁ ହେବା ମୁଇଁ।
ଆପଣଙ୍କର ପରିଚୟ?
ମୁଇଁ ରାକେଶ ପାଢ଼ୀ, ମୁଣ୍ଡାପଲା ଗ୍ରାମର ପୂଜକ ଭାବରେ ପୂଜା କରୁଛେଁ। ଏଠି ସବୁ ସୁବିଧାରେ ଚାଲିଛି। କୋଭିଡ଼-19 କାଜେ ସବୁ ଏଇଟା ହେଇଛେ। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆସୁଛନ୍। ଆଳତିରେ ବି ଲୋକ ବିଶେଷ କିଛି ନାଇଁ ହେବାର୍। ଦଶହରା ଦୁର୍ଗା ପୂଜା ଟାଇମ୍ରେ, ଦଶହରା ଟାଇମ୍ରେ, ବିଜୟା ଦଶମୀ ପାଇଁ ବି ଲୋକେ ଯେନ୍ ଗାଡ଼ି ପୂଜା ପୂଜି କରସନ୍, ସେଟା ବି ସବୁ ଦୂରତା ରଖିକିନା ଏଇଟା କରବେ ବୋଲିକିନା କରାଯାଉଛି। ଦୁର୍ଗା ପୂଜାଟା ମୁଇଁ ତ 5 ବର୍ଷ ହେଲା କରି ଆସୁଛେଁ। ଆଗରୁ ତ ଅନ୍ୟ ପୂଜକ ଥିଲେ। 5 ବର୍ଷ ଭିତରେ ଯେନ୍ ଏଇଟା ଅଛି, ଅଲଗା ବର୍ଷ ପରି ଏଇ ବର୍ଷଟା ନାଇଁ ହେବା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଭଗବାନ ସାହୁ। ମୁଇଁ ମୁଣ୍ଡାପଲା ଦୁର୍ଗାପୂଜା କମିଟି ସଭାପତି ଅଛେ। ପ୍ରାୟ ଦୀର୍ଘ ମୁଇଁ ସଭାପତି ପଦରେ ରହିବାଟା 20 ବର୍ଷ ହେଇଗଲା। ଆମର ତ ବହୁତ ଜାକଜମକରେ ପୂଜା ଚାଲ୍ସି। ଗାଁର ସମସ୍ତଙ୍କର ସହଯୋଗ ମାଆଙ୍କର ପୂଜାରେ ପ୍ରବଳ ରୂପରେ ଅଛେ। କିନ୍ତୁ ଏଇ ବର୍ଷ କୋଭିଡ଼-19 ମହାମାରୀ ଲାଗି ପୁରା ଖାଁ ଖାଁ ଲାଗୁଛେ ଆମର ପୂଜା। ଆମର ଯେନ୍ ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା, ଏସବୁ ସରକାରଙ୍କର ଗାଇଡ଼ଲାଇନ୍କେ ମାନିକରି ଆମେ ଏ ବର୍ଷ କିଛି ନାଇଁ କରବାର୍। ଇଭିନ୍ ଆମର ମାଇକ୍ ପତେ ବି ଆମେ ନାଇଁ ବଜାବାର। ଏ ବର୍ଷ ସରକାରର ନିୟମକେ ମାନିକରି ଦୂରତା ମେଣ୍ଟେନ୍ କରି କରି ପୂଜା ଚଲେଇଛୁଁ। ଆଉ ଗାଁର ସମସ୍ତଙ୍କର ଏଥିରେ ବହୁତ ସହଯୋଗ ଅଛେ। ବେଶୀ କରି ତ ମା' ମାନଙ୍କର ବେଶୀ ସହଯୋଗ ଆମର ଗାଁର ପୂଜାରେ, ସେଟା ବହୁତ ଖୁସି ଲାଗ୍ସି ମୋତେ। ଆଉ ଚାଲିଛେ ପୂଜା, ମାଆଙ୍କର ଦୟାରୁ, ମାଆଙ୍କର କରୁଣାରୁ ପୂଜା ଠିକ୍ ରୂପରେ ଚାଲିଛେ। ସରକାରଙ୍କ ନିୟମକେ ମାନିକରି, କୋଭିଡ଼ ନିୟମକେ ମାନିକରି ବର୍ଷ ପୂଜା ଚାଲିଛେ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।